ଆହ, ପୁରା ଶାନ୍ତି।
I feel like I'm losing my mind. Is everybody in the world blind? Please, Lord, give me a sign, a sign.
Hello YouTube family, welcome to my new vlog. ମୁଁ ସମ୍ବିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓ। ଆଜି ହେଉଛି ଶନିବାର, ତ ବାସ୍ ଟାଇମ୍ ଆସି ହେଇଗଲାଣି 12:30। ତ ଏପର୍ଯ୍ୟନ୍ତ ରୋଷେଇ ଆସିନି ଆଉ ମୁଁ ଏବେ ବି ବ୍ଲଗ୍ ଆରମ୍ଭ କରୁଛି। ଆଉ ଚାଲନ୍ତୁ ଯିବା, କ'ଣ ନେଇ ଆସିବା, ଫାଷ୍ଟ ଖାଇଦେବା, ତାପରେ ଦେଖିବା। ଆଉ ଭାରି ଭୋକ, ବାବା ବି ଖାଇନାହାନ୍ତି, ମୁଁ ବି ଖାଇନି, ତ କ'ଣ ଖାଇଦେବା ଦେଖିବା। ଆଉ ଖାଲି ଦିନମାନ ତ କୁକିଜ୍ ଖାଇଥିଲୁ ଆମେ। ହଉ, ଆପଣ ବ୍ଲଗ୍ରେ ରୁହନ୍ତୁ, ମୁଁ ଚାଲିଲି ଏବେ ଗୋଟେ ମିଲ୍ ନେଇକି ଆସିବି, ତାପରେ କଥା ହେବା। ଆଉ ଯିବା, କ'ଣ ନେଇ ଆସିବା, ଆଉ ଦେଖିବା କ'ଣ ଗୋଟେ ସାଦା ମିଲ୍ ନେଇ ଆସିଲେ ପୁଣି ରୋଷେଇଆ 4ଟା ବେଳେ ଆସିଲେ ରୋଷେଇ କରିବ। ଆଉ ଚାଲ ଯିବା। ଆସି ପହଞ୍ଚିଗଲି ଭେଜ୍ ଦୋକାନରେ, ବାବାଙ୍କ ପାଇଁ ମିଲ୍ ନେଇଯିବା, ମୁଁ ନିଜେ କ'ଣ ଗୋଟେ ଖାଇଦେବି ଏଇଠି। ଆଉ ବାବାଙ୍କ ପାଇଁ ମୋ ପାଇଁ ପାର୍ସଲ ନେଇ ଆସିଲୁ। ଆଉ ଚିନୁ ଅଲରେଡ଼ି ତ ଦିଲ୍ଲୀ ପଳେଇଛି, ଆଉ ଦିଲ୍ଲୀରୁ ଆସିକି ଡାଇରେକ୍ଟ ଆମ ଘରକୁ ଯିବ, ଆଉ ଏଙ୍ଗେଜମେଣ୍ଟରେ ଯିବ ଏକାଥରେ। ଆଉ ହଉ ଚାଲ ଯିବା ଘରକୁ, ଜଲ୍ଦି ଖାଇଦେବା। ଓକେ, ଏବେ ଆସି ଘରେ ପହଞ୍ଚିଗଲି। ତ ବାସ୍ ଏବେ ଟିକେ ଖାଇଦେଇ ମୁଁ ଆଜି ଆପଣଙ୍କର ବଢ଼ିଆ ଜାଗା ନେଇକି ଯିବି। ଆଉ ସେଇଟା ହେଉଛି ମାନେ ହିଡ଼େନ୍ ଜେମ୍ସ ଅଫ୍ ବାଙ୍ଗାଲୋର, ଗୋଟେ କାଳୀ ମନ୍ଦିର ଅଛି। ଟିକେ ଟାଉନରୁ ହେବ କରିବନ 30 କିଲୋମିଟର ଦୂରରେ ଅଛି, ବଟ୍ ଗୋଟେ କାଳୀ ମନ୍ଦିର ଅଛି। ଆଉ ସେଇଠି ମୋର ଗୋଟେ ଭାଇ ହିସାବ ଜଣେ ହେବେ ବାଙ୍ଗାଲୋରରେ, ସେ ମୋତେ କହିଥିଲେ ଏଇଠୁ ମନ୍ଦିର ଅଛି, ତ ମୁଁ ଯାଉଛି ମନ୍ଦିରକୁ। ଆଉ ଚାଲନ୍ତୁ ମନ୍ଦିର ଯିବା, ଖାଇଦେଇ ତାପରେ ମନ୍ଦିର ଆପଣ ଦେଖାଉଛି ମନ୍ଦିର କ'ଣ କ'ଣ ନାହିଁ। ବ୍ଲଗ୍ରେ ରୁହନ୍ତୁ ଆପଣ। ଓକେ, ଚାଲନ୍ତୁ ଯିବା। ଆଉ ଗାଡ଼ି ବହୁତ ଧୂଳି ହେଇଛି, ଆଜି ଗାଡ଼ି ଧୋଇଦେବା। ଆଉ ଯାହାହେଲେ ଗାଡ଼ି ତ ମୋର, ଆଉ କ'ଣ କରିବା, ଧୋଇବାକୁ ପଡ଼ିବ ଆଉ ଧୂଳି ହେଲେ। ଆଉ ହଉ ଚାଲନ୍ତୁ ଯିବା। କରିବନ ଘଣ୍ଟାଏ ଲାଗିଯିବ। ଆଉ ଟାଇମ୍ ବି ଦେଖିପାରୁଥିବେ 2:20। ଚାଲନ୍ତୁ ଯିବା, ବାହାରିବା। ଏ ଯେଉଁ ରୋଡ଼ଟା ଦେଖୁଛନ୍ତି, ଏଇଟା ହେଉଛି କେଆରପୁରମ୍ ସିଧା ପଡ଼ିଛି ତିରୁପତି ରୋଡ଼। ଆଉ ଏପଟେ ପଛପଟେ ରହିଲା ଆମର କେଆରପୁରମ୍ ସେଇ ବ୍ରିଜ୍। ଆଉ ଏବେ ସିଧା ଯିବ, ଆଉ ସିଧା ମିନିମମ୍ 20 କିଲୋମିଟର ଯିବ, ତାପରେ ପଡ଼ିବ ଆମର ଡେଷ୍ଟିନେସନ୍। ଆଉ ଚାଲନ୍ତୁ ଯିବା।
ਤੇਰੇ ਸਭ ਬੱਤੀ ਬੋਰ ਥੱਲੇ ਕਾਲੀ ਕਾਰ, ਬੈਠੇ ਕਾਰ ਵਿੱਚ ਮੇਰੇ ਚੁਣਵੇਂ ਜੇ ਯਾਰ।
ਕਰਦਾ ਅੱਖਾਂ ਨਾਲ ਦਿਲਾਂ ਉੱਤੇ ਕਰੇ ਕਬਜ਼ੇ, ਆਓ ਬੋਹੜ ਵਾਂਗੂ ਜੜ੍ਹਾਂ ਬਹੁਤ ਡੂੰਘੀਆਂ ਕੁੜੇ, ਲੋਕਾਂ ਭਾਦੀ ਐਵੇਂ ਵਿੰਗੇ ਬੋਲੇ ਘੁੰਮਦੇ।
ਕਹਿੰਦੇ ਮਿੰਟੋ ਮਿੰਟ ਪੱਟ ਨਾ ਤੂੰ ਹੱਸ ਬੱਲੀਏ, ਕਿਹੜਾ ਕਰਦਾ ਏ ਤੰਗ ਮੈਨੂੰ ਦੱਸ ਬੱਲੀਏ ਸਾਡੇ।
ଏଇ ରୋଡ଼ ଆଗକୁ ଆସିଲେ ହୋସ୍କେଟ ପଡ଼ିବ, ଆଗରେ ହୋସ୍କେଟ ଅଛି ବ୍ରିଜ୍, ଆଉ ସେଇଠୁ ଆପଣ ବାଁ ପଟୁ ଯିବେ। ଆଉ ଏପଟେ ରୋଡ଼ ଆଉ ଗଲେ ପୁରା ଅଲଗା ପ୍ରକାର ଭ୍ୟୁ, ପୁରା ଗାଁର ଭ୍ୟୁ ଆପଣମାନଙ୍କୁ ମିଳିବ। ଚାଲନ୍ତୁ ଆଗେ ଗୋଟେ ଆଖୁ ରସ ପିଇଦେବା, ତାପରେ ଯିବା। ଆଉ ଆଜି ବହୁତ ଜୋରେ ଖରା ହେଉଛି, ଏତେ ଖରା ହେଉଛି ଯେ ଦେଖାଯାଉନି ବି ଆଖିକି। ଟିକେ ଆଖୁ ରସ ମାରିଦେଲେ ଭଲ ଲାଗିବ। ଥଣ୍ଡା ଥଣ୍ଡା ଆଖୁ ରସ ପିଇଦେବା। ଆଉ ଆହ, ପୁରା ଶାନ୍ତି। ଆଗରେ ଯେଉଁ ପାହାଡ଼ ଦେଖାଯାଉଛି, ସେଇ ପାହାଡ଼ରେ ଅଛନ୍ତି ମା। ଆଉ ଆପଣ ଜାଣିଥିବେ ବାଙ୍ଗାଲୋରରେ ବହୁତ ସାରା ଲୋକମାନେ ଫୁଲ ୟୁଜ୍ କରନ୍ତି। ଏଇ ଯେତେ ଜାଗା ଦେଖୁଛନ୍ତି, ଏ ସବୁ ଫୁଲର ଏଇଠି ଚାଷ ହେଉଛି। ଆଉ ଆକ୍ଚୁଆଲି ଆଙ୍କ ପାଇଁ ହିଁ ବାଙ୍ଗାଲୋର। ଆଉ ଏଇଟା ହେଉଛି ବାଙ୍ଗାଲୋରର ଆଉ ଗୋଟେ ରୂପ, ଯେଉଁଟା ଆପଣମାନେ ବାଙ୍ଗାଲୋର ନାଁ ଶୁଣିଲେ ଭାବୁଥିବ ହଁ IT traffic ଇଏ ସବୁ, ବଟ୍ ଆକ୍ଚୁଆଲି ଦେଖନ୍ତୁ ବାଙ୍ଗାଲୋରରେ କେତେ ଚାଷ ହେଉଛି ଏଇଠି। ଜମା ବାଙ୍ଗାଲୋରରୁ 20 କିଲୋମିଟର ଆଗକୁ ଆସିବେ, ଏଇଭଳିଆ ଗାଁ ଆପଣଙ୍କୁ ମିଳିବ।
ਔਰ ਪਹਿਲਿਆਂ ਦੇ ਲਈ ਆਈਫੋਨ ਰੱਖਿਆ, ਦੂਜਿਆਂ ਲਈ ਰੱਖਿਆ ਬਲੈਕਬੇਰੀ ਨੀ। ਆਨੇ ਲਾਉਣ ਦਿੰਦਾ ਆ ਡੱਡੀ ਸੋਹਣੀਏ, ਜਦੋਂ ਜਿਹਨੂੰ ਹੁੰਦਾ ਕਿਤੇ ਤੇਲ।
ଏପଟେ ସବୁ ଗୋଲାପ ଫୁଲ ଚାଷ ହେଉଛି। ଆଉ ଯେଉଁଠି ଅନେଇବେ ଦେଖନ୍ତୁ ଗୋଲାପ ଫୁଲ ଖାଲି। ଆଉ ସେଇ ଲାଗି ବାଙ୍ଗାଲୋରରେ ଏତେ ଗୋଲାପ ଫୁଲ। ଆଉ ମୁଁ କହିଲି କେଉଁଠୁ ଆଉଛି ଏତେ ଫୁଲ? ଏଇ କଦଳୀ ବି କାନ୍ଦି ଅଛି, ଦେଶୀ କଦଳୀ। ଆଉ ଆକ୍ଚୁଆଲି କନ୍ନଡ଼ ଲୋକମାନେ କୁହନ୍ତି ଏଇଠି କୁଆଡ଼େ ମା ଜଣଙ୍କୁ ସ୍ୱପ୍ନେଇଥିଲେ, ତ ସେଇ ଦିନଠାରୁ ଏଇଠି ମା ପୂଜା ପାଉଛନ୍ତି। ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା ମାଆଙ୍କୁ। ଫାଇନାଲି ଆସି ପହଞ୍ଚିଗଲି, ଆଗରେ ଅଛି ମନ୍ଦିର। ତ ଚପଲ ଥୋଇଦେବା ଭାଇଙ୍କ ପାଖରେ। ଏଇଠି ଆକ୍ଚୁଆଲି ମୁଁ ଆଗରୁ ଦୁଇ ତିନି ଥର ଆଇଛି, ଏଇଠି ଚପଲ ରଖେ। ତ ଏଇଠି ଚପଲ ଥୋଇକି ଯିବା, ମନ୍ଦିର ଯିବା। ଆଉ ରୋଡ଼ ଗୁଡ଼ା ନାଲି ମାଟି, ପାହାଡ଼ ଉପରେ ହେଇଛି ତ ନାଲି ମାଟି। ଆଉ ଚାଲନ୍ତୁ ଯିବା ଭିତରକୁ। ମନ୍ଦିର ଏଣ୍ଟ୍ରି କଲା ପରେ ଗୋଟେ ବିଶାଳ କାଳୀ ମାଙ୍କର ମୂର୍ତ୍ତି ଅଛି ଆଗରେ, ଆପଣ ଦେଖିପାରୁଥିବେ କେତେ ବଡ଼ ମୂର୍ତ୍ତି। ଆଉ ଏପଟେ ହେଉଛି ମନ୍ଦିରଟା। ଚାଲନ୍ତୁ ଯିବା ମନ୍ଦିର, ମାଆଙ୍କୁ ଦର୍ଶନ କରିବା ଆଗେ, ତାପରେ ସବୁ ଡିଟେଲ୍ସ କହିବି ଆପଣମାନଙ୍କୁ। ଆଉ ଏଇଠି ଝଡ଼ା ଫୁଙ୍କା ହେଉଛି, ଆଉ ଯେଉଁମାନଙ୍କର ଟିକେ ରହୁଛି ମାନେ ଗୁଣି ପୁଣି ଇଏ ହିସାବରେ, ତ ଏଇଠି ଝାଡ଼ିକି ସେମାନେ ଲେମ୍ବୁକୁ ଗୋଡ଼ରେ ଚଢ଼ୁଛନ୍ତି ସେମାନେ। ଆଉ ଏପଟେ ମାଆଙ୍କର ନୂଆ ମନ୍ଦିର ତିଆରି ହେଉଛି, ଆଉ ମନ୍ଦିର କମ୍ପ୍ଲିଟ୍ ହେଲେ ମେ ବି ଏଇ ଜାଗାରୁ ସେଇ ଜାଗାକୁ ସିଫ୍ଟ ହେଇଯିବ ମନ୍ଦିର। ଆଉ ଆପଣ ଦେଖୁଥିବେ କ'ଣ ଗଛରେ ଏତେ ନଡ଼ିଆ ବନ୍ଧା ହେଇଛି, ଲୋକମାନେ ନଡ଼ିଆ ହାତରେ ଧରି କ'ଣ ମାନେ ବୁଲୁଛନ୍ତି। ଆକ୍ଚୁଆଲି ଏଇଠି ତାଙ୍କର ମାନ୍ୟତା ଅଛି ଯେ କିଛି ବି ଆପଣ ଯଦି ମନସ୍କାମନା ରଖିଛନ୍ତି, ଏଇଟା ଫୁଲଫିଲ୍ ହେଇଯାଏ। ତ ମାଆଙ୍କର ଯାହା ଅଛି ନିୟମ, ସେଇ ଅନୁସାରେ ଆପଣ ପାଳନ କଲେ ଆଉ ମନସ୍କାମନା ସିଓର ଫୁଲଫିଲ୍ ହୁଏ। ସେଇ ଲାଗି ଲୋକ ସେଇ ବିଶ୍ୱାସରେ ଆଉ ମାନେ ଆସିକି ନଡ଼ିଆ ବାନ୍ଧିଛନ୍ତି ଏଇଠି। ଆଉ ମାଆଙ୍କ ଏଇ ଗଛ ଚାରିପଟେ ଯାହା ଯେଉଁ ମନସ୍କାମନା ଥିବ, ସେଇ ଅନୁସାରେ ବୁଲି ବୁଲି ସେ ନଡ଼ିଆ ନେଇ ମାନେ ବାନ୍ଧିବ। ଆଉ ଚାଲନ୍ତୁ, ମୁଁ ବି ଗୋଟେ ନଡ଼ିଆ ନେଇକି ଆଇଛି, ଆଉ ମୁଁ ବି ମାଆଙ୍କ ପାଖରେ ନମସ୍କାର ହେଇ ମୋ ମନସ୍କାମନା ମାନେ କ'ଣ ମୋର ୱିଶ୍ ଅଛି, ମୋ ମାଆଙ୍କୁ କହି ଆଉ ନଡ଼ିଆ ବାନ୍ଧିକି ଯିବା। ଆଉ ଚାଲନ୍ତୁ ଯିବା। ଓକେ ଗାଇସ୍, ମୋ ମନ୍ଦିର କାମ ସରିଗଲା। ମାଆଙ୍କୁ ନମସ୍କାର ହେଇ ଏବେ ଯାଉଛି ଘର ଆଡ଼େ। ତ ମୋବାଇଲ ବି ଚାର୍ଜ ନାହିଁ, ତ ଚାର୍ଜ କରିଦେବା, ତାପରେ ଦେଖିବା କୁଆଡ଼େ ଯିବା। ଆଉ ଚାଲନ୍ତୁ ଯିବା ଘରକୁ। ଓକେ ଗାଇସ୍, ଆଉ ମନ୍ଦିର ଆସି ଟିକେ ଖରାରେ ଟାୟାର୍ଡ଼ ହେଇଥିଲି, ତ ଏମିତି ବେଡ଼୍ ଗଡ଼ୁ ଗଡ଼ୁ ଶୋଇପଡ଼ିଥିଲି। ଆଉ ଏବେ ଦେଖିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ତ ଯିବା, ଫାଷ୍ଟ ଗାଡ଼ିଟା ଧୋଇଦେବା, ପୁରା ରେଡ଼ି ହେଇଯିବା ପୁରା ଗାଡ଼ି ଧୋଇକି। ତାପରେ ଯିବା ଟିକେ ମାରାଥାଲି, ହଁ, ଗରୁଡ଼ ନା କେମିତି କ'ଣ ଗୋଟେ ମଲ୍ ଅଛି, ଯିବା ସେଇଠି ଟିକେ ଦେଖିବା ଶାଢ଼ୀ ଆଉ କୁର୍ତ୍ତା ଫୁର୍ତ୍ତା ମୋ ପାଇଁ, ବାବାଙ୍କ ପାଇଁ ଦେଖିଦେବା। ଆଉ ଚାଲନ୍ତୁ ଯିବା। ମୁଁ ଆସି ପହଞ୍ଚିଗଲି ଗାଡ଼ି ସର୍ଭିସିଂ ପାଇଁ। ଯେହେତୁ ଗାଡ଼ି ଲାଇନ୍ରେ ଲଗା ହେଇଛି, ଏ ବଡ଼ ବଡ଼ ଗାଡ଼ି ଥୁଆ ହେଇଛି, ଆମର ତ ଛୋଟ ଗାଡ଼ି ମାନେ ଦୁଇ ଚକିଆ। ଆଉ ମୁଁ ଅଲରେଡ଼ି ଯାଇ ସେଇଠି ଗାଡ଼ି ଲଗେଇ ସାରିଲିଣି ସେଇଠି, ଆଉ ସର୍ଭିସିଂ କରିଦେବା, ଯିବା ତାପରେ। ଆଉ ଆଜି ଗାଡ଼ିଟାକୁ ପୁରା ଗାଧେଇ ଦେଇ, ପୁରା ଫୋମ୍ରେ ଗାଧେଇ ଦେଇ ପୁରା ରେଡ଼ି କରିଦେବା। ଆଉ ପୁରା ଅଲଗା ପ୍ରକାର ଧୂଳି ହେଇଛି, ତାମାନେ ତ ଇଏ ଚଳିବ। ଏପଟେ ତ ଆହୁରି ଭୟଙ୍କର ହେଇଛି, ପଛପଟେ ନାହିଁ ଅବସ୍ଥା। ଇଏ ସବୁ ଦେଖନ୍ତୁ କେତେ ମାନେ ପୁରା ଧୂଳି, ମାନେ ଭୟଙ୍କର ଧୂଳି। ଛାଡ଼, ଧୋଇଦେବା ତାକୁ। ଆଉ ଗାଡ଼ି ତ ମୋର, ଆଉ କ'ଣ କରିବା, ଧୂଳି ହେଲେ ବି ଧୋଇବାକୁ ପଡ଼ିବ। ଆଉ ଯାଉ 200 ଟଙ୍କା ଯାଉ। ଆଉ ମାନେ ଗୋଟେ ଗାଡ଼ି ଧୋଇବା ସେଣ୍ଟରରେ ଦେଖନ୍ତୁ କେତେ ଲୋକ କାମ କରୁଛନ୍ତି। ଭାବନ୍ତୁ, ସବୁ ବିଜନେସ୍ ନେଇ ଯାଇ ଥୋଇପାରିଲେ ସବୁ ବିଜନେସ୍ ପ୍ରଫିଟ୍ ଅଛି। ନହେଲେ ମାହାଳିଆ ଇଏ 15ଟା ଲୋକଙ୍କୁ ରଖି କାମ କରୁଛି। ହଉ ଚାଲନ୍ତୁ, ଆମ ଗାଡ଼ି ରେଡ଼ି ହେଇଗଲା ଧୁଆ ହେବା ପାଇଁ। ତାକୁ ଏବେ ପୁରା ଫୋମ୍ ଫୋମ୍ ଲଗେଇ ଗାଧେଇ ଦେବେ। ଆଉ ଏବେ ଗାଡ଼ି ପୁରା ପଲିସ୍ ଫଲିସ୍ ହେଇ ପୁରା ରେଡ଼ି, ପୁରା ସାଇନିଂ କରୁଛି, ଚିକ୍ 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 ଚିକ୍। ଯାହା ହଉ, ମାନେ ବହୁତ ଦିନ ପରେ ଗାଡ଼ିରେ ଟିକେ ସଫା ଦେଖିଲି, ଭଲ ଲାଗିଲା। ହଉ ଚାଲ ଯିବା ମାରାଥାଲି, ଲେଟ୍ ହେଇଗଲାଣି।
ମୁଁ ଘରକୁ ଯାଉଛି ତ ଭାବିଲି ଶାଢ଼ୀ ଦୁଇଟା ନେଇଯିବି, ତ ଆସିଛି ଶାଢ଼ୀ ଦେଖିବାକୁ, ବଟ୍ ଏତେ କଲେକ୍ସନ୍ ନାହିଁ।
ଆଜ୍ କମ୍ପେୟାର ଟୁ ସୁଦର୍ଶନ। ସୁଦର୍ଶନରେ ବହୁତ ସାରା କଲେକ୍ସନ୍ ଅଛି। ତ ଚାଲନ୍ତୁ ଦେଖିବା ଆଗକୁ ପସନ୍ଦ ହେଉଛି ନା ନାହିଁ।
सॉफ्ट है ना कपड़ा? कलर कॉम्बिनेशन थोड़ा अच्छा है। ये वाला भी। ମାରତାଲି ପହଞ୍ଚି ଯାଇଥିଲି ନାଲି ସିଲ୍କ, ଆଉ ଦେଖିପାରୁଥିବେ ଦୋକାନ। ତ ଏଇ ନାଲି ସିଲ୍କ ଯାଇଥିଲି, ତ ମୋତେ ଏତେ ଶାଢ଼ୀ ପସନ୍ଦ ହେଲାନି। ଚାଲନ୍ତୁ ଦେଖିବା ଆଉ ଗୋଟେ କେଉଁଠି ଯିବା, ଦେଖିବା କ'ଣ ଶାଢ଼ୀ ଅଛି କ'ଣ ନାହିଁ। ଏବେ ଆସି ପହଞ୍ଚିଲି ମୁଗ୍ଧା। ସେ କନ୍ନଡ଼ରେ ଲେଖା ହେଇଛି, ଆପଣମାନେ ଜାଣିପାରୁଥିବେ ନାହିଁ ମୁଁ ଜାଣିନି। ମୁଁ ଗୁଗଲ୍ ଟ୍ରାନ୍ସଲେଟ୍ ମାରି ଜାଣିଲି ଲେଖା ହେଇଛି। ବଢ଼ିଆ ଦେଖାଯାଉଛି ତ ପୁରା, ମାନେ ଅଲଗା ପ୍ରକାର ଲାଗୁଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେତେ କ'ଣ ରେଣ୍ଟ ଆଉ କେତେ କ'ଣ ରେଟ୍ ଅଛି ତାର, ଆଉ ଶାଢ଼ୀ ଆଉ କୁର୍ତ୍ତାର। ଆଉ ବାହାର ତ କୁର୍ତ୍ତା ରଖା ହେଇଛି, ଦେଖିବା ଭିତରକୁ ଗଲେ ଜଣାପଡ଼ିବ। ଚାଲନ୍ତୁ ଯିବା।
ମୋତେ ଭିତର ଲାଗୁଛି ମନ୍ଦିର ଅଧିକା, ଶାଢ଼ୀ ସୋରୁମ୍ କମ୍।
କାନ୍ଥରେ ଦେଖିଲା ବେଳକୁ ମନ୍ଦିର ଭଳିଆ ଲାଗୁଛି। କ'ଣ ଶାଢ଼ୀ ଦେଖିବି, ମନ୍ଦିର ଭଳିଆ ମୋତେ ଲାଗୁଛି ଏଇଟା। ମୋ ଆଗରେ ଏତେ ଶାଢ଼ୀ ପକେଇଦେଲେ, ମୁଁ ଜାଣିପାରୁନି କେଉଁ ଶାଢ଼ୀଟା ଭଲ ଲାଗିବ, କେଉଁଟା ଖରାପ ଲାଗିବ। ଦେଖିବା କ'ଣ ହେଉଛି। थोड़ा ऊपर उठाइए। ସିରିୟସଲି, ଶାଢ଼ୀ କିଣିବା ଗୋଟେ ବହୁତ ବଡ଼ ଟଫ୍ ଭାଇ। ଏତେ ଦୋକାନ ଦେଖିଲି, ଏତେ ଶାଢ଼ୀ ଦେଖିଲି, ମୋତେ କିଛି ପସନ୍ଦ ହେଲାନି। ହଉ, ଚାଲନ୍ତୁ ଯିବା ଘରକୁ ଆଉ ଦେଖିବା ଆଉ କ'ଣ କରିବା, ଆଉ ନହେଲେ ଭୁବନେଶ୍ୱର କିଣିବା। ଆଉ ବାଟରେ ଗଲାବେଳେ ଦେଖିଗଲି ଲସି କାଫେ, ତ ମୁଁ ଏଇଠି ବ୍ରେକ୍ ମାରିଲି, ଗାଡ଼ି ଯାଇ ସେଇଠି ରହିଲା। ତ ଲସି ମୋ ଫେଭରାଇଟ୍, ତ ଚାଲନ୍ତୁ ଲସି ଟିକେ ପିଇ ଦେଇ ଘରକୁ ଯିବା। ଲସି ତ ବଢ଼ିଆ ଥିଲା, କିନ୍ତୁ ଯେଉଁ ଗ୍ଲାସ୍ ଦେଲା, ଗ୍ଲାସ୍ଟା କାମ ନୁହଁ। ଆଉ ଲସି ଦେବ ଗୋଟେ ଷ୍ଟିଲ୍ ଗ୍ଲାସ୍ ଦେବ, ବଡ଼ ଗ୍ଲାସ୍ ଦେବ, ଭଲ ଲାଗିବ ପିଇବାକୁ। ହଉ ଚାଲ, ପିଇ ତ ସାରିଲିଣି, ଚାଲ ଯିବା ଘରକୁ। ଏଇଟା ଆକ୍ଚୁଆଲି ହେଉଛି ଯେଉଁ କଲା ମନ୍ଦିର ବ୍ୟାକ୍ ସାଇଡ଼୍ ଯେଉଁ ରୋଡ଼ଟା ଏଇଟା। ଆଉ ବହୁତ ସାରା ଖାଇବାର ବହୁତ ସାରା ଅପସନ୍ ଅଛି ଏଇଠି, ଆଉ ପିଜି ବି ବହୁତ ସାରା ଅଛି ଏଇଠି, ସେଇ ଲାଗି ଏତେ ଖାଇବାର ଅପସନ୍। ଆଉ ଏଇଠି ବି ଗୋଟେ ବେଙ୍ଗଲୀ ହୋଟେଲ ଅଛି। ଆଉ ଏଇ ହୋଟେଲ ବେଙ୍ଗଲୀ ହୋଟେଲ ମିଳିଗଲା, ତ ଏଇଠି କୋବି ମଞ୍ଚୁରିଆନ୍ ଗୋଟେ ଅର୍ଡ଼ର କରିଦେଲି, ପାର୍ସଲ ନେଇ ଘରକୁ ପଳେଇବା। ଘରେ ରୁଟି ଅଛି, ରୁଟି କୋବି ମଞ୍ଚୁରିଆନ୍ ଖାଇଦେବା। ଆଉ ଚାଲନ୍ତୁ, ମୋ ଅର୍ଡ଼ର ରେଡ଼ି ହେଉଛି, ଆଉ ମୁଁ ଟିକେ ବସି ଖଟି କରିଦେବି। ଆଉ ଏନିୱେ, ଆସି ଘରେ ପହଞ୍ଚିଗଲି। ଆଉ ଦିନମାନ ବହୁତ ବୁଲା ହେଇଛି, ବହୁତ ଟାୟାର୍ଡ଼ ଆଜି। ଆଶା କରେ ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି। ଆଉ ଯଦି ଭଲ ଲାଗୁଛି ବ୍ଲଗ୍, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର ବ୍ଲଗ୍ରେ ଆପଣମାନେ ବାଙ୍ଗାଲୋର ଆଉ ଗୋଟେ ନୂଆ ଗାଁ ଟାଇପ୍ର ଗୋଟେ ଭିଲେଜ୍ ଦେଖିଲେ। ଆଉ ଆଶା କରେ ଆପଣମାନେ କମେଣ୍ଟ ସିଓର କହିବେ ଯେ ଆଗରୁ କେଉଁମାନେ ଜାଣିଥିଲେ କି ମୋ ବ୍ଲଗ୍କୁ ଦେଖି ଜାଣିଲେ। ଆଉ ମୁଁ ଆପଣଙ୍କ କମେଣ୍ଟକୁ ୱେଟ୍ କରିଛି।